1, 2 ଓ 3 କହି ଖାଲି ଗଣି ଚାଲିଛି ପୋଲିସ। ଏହି ଦେଖୁନାହାନ୍ତି କେମିତି ପିକଅପ୍ ଭ୍ୟାନ୍ ଚାରିପାଖରେ ଘେରି ଠିଆ ହୋଇଛି ପୋଲିସ। ଆଉ ପିକଅପ୍ ଭ୍ୟାନ୍ ଭିତରେ ଘୋଡ଼ା ହୋଇଥିବା ବଡ଼ ବଡ଼ ପାଲକୁ ଟେକି ଟେକି ହୋଇ ଅନାଉଛନ୍ତି। ଆଉ ପିକଅପ୍ ଭ୍ୟାନ୍ ଭିତରେ ଥିବା ଜିନିଷକୁ ଦେଖିବା ପରେ ଚିହିକି ଉଠିଛନ୍ତି ଲୋକେ। ଆଉ ପିକଅପ୍ ଭ୍ୟାନ୍ ଭିତରେ ଏମିତି ଆଶ୍ଚର୍ଯ୍ୟକର ଜିନିଷକୁ ଦେଖି ପଛକୁ ପଛ ଦୌଡ଼ି ଆସିଛି ପୋଲିସ। ତେବେ ଆପଣମାନେ ମଧ୍ୟ ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ନୀଳ ପିକଅପ୍ ଭ୍ୟାନ୍ର ଚାରିପାଖରେ ପୋଲିସ ଠିଆ ହୋଇଛନ୍ତି, ପିକଅପ୍ ଭ୍ୟାନ୍ ଭିତରେ ଅନାଉଛନ୍ତି ଆଉ କାଗଜରେ ଲେଖି ଚାଲୁଛନ୍ତି। ହଁ ଆଜ୍ଞା, କେହି ଯେମିତି ଦେଖି ନ ପାରିବେ, ଅନ୍ଧାରୁଆ ଗାଡ଼ିକୁ ଧୂଳି ଭଳି ଉଡ଼ାଇ ରାଜ୍ୟ ପାର କରିଥାନ୍ତେ। ପିକଅପ୍ ଭ୍ୟାନ୍ ଭିତରେ ଗୋମାତାଙ୍କୁ ଲଦା ଲଦି କରି ପୁରାଇ ନେଇ ଯାଉଥିଲେ ଗୋ ମାଫିଆ। ଆଉ ବାଟରେ ଫୁଲ ତୋଳିବାକୁ ଯାଉଥିବା ଲୋକ ପାଲ ଟେକି ପିକଅପ୍ ଭ୍ୟାନ୍ ଭିତରେ ଦେଖିବାରୁ ଉଡ଼ି ଯାଇଥିଲା ହୋସ୍। ଗୋଟେ କି ଦୁଇଟି ନୁହେଁ, ପିକଅପ୍ ଭ୍ୟାନ୍ର ପାଲ ତଳେ ରହିଥିଲେ ମାଳ ମାଳ ଗୋମାତା। କଂସେଇଖାନାକୁ ନେଇ ଗୋମାତାକୁ କାଟି ମାଂସ ବିକ୍ରି କରିଥାନ୍ତେ ଗୋ ମାଫିଆ। ଖବର ପାଇଯାଇଥିଲା ପୋଲିସ। ରାସ୍ତା ମଝିରୁ ଗୋ ମାଫିଆଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ି ବସିଲା। ଗୋ ମାଫିଆଙ୍କୁ ଧରିବା ସହ ଏବେ ଗୋମାତାଙ୍କୁ ବି ଉଦ୍ଧାର କରିଛି ପୋଲିସ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଗୋ ମାଫିଆଙ୍କ ପ୍ରାଦୁର୍ଭାବ ସ୍ମାର୍ଟ ସିଟିରେ ଘଟିଛି। ହଁ ଆଜ୍ଞା, ସ୍ମାର୍ଟ ସିଟି କଟକରେ ଆଜି ସକାଳେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ଆଜି ଭୋର 5ଟା ସମୟରେ କଟକ ଜିଲ୍ଲା ବାଙ୍କୀ ଅନ୍ତର୍ଗତ ବାରଙ୍ଗ ଗୋଡିସାହିଠାରେ ନରାଜ ଦେଇ ମୁଣ୍ଡୁଳି ବ୍ୟାରେଜରେ ଯାଉଥିଲା ଏହି ପିକଅପ୍ ଭ୍ୟାନ୍। ପିକଅପ୍ ଭ୍ୟାନ୍ ଭିତରେ ଗୋମାତାଙ୍କୁ ପୁରାଇ କଂସେଇଖାନା ନେଇଯାଉଥିବା ବେଳେ ଅଧା ବାଟରେ ଅଟକାଇଥିଲା ଗୋଡିସାହି ଫାଣ୍ଡି ପୋଲିସ। ତେବେ ପିକଅପ୍ ଭ୍ୟାନ୍ ଭିତରେ କାହିଁକି ଏତେ ଜୋରରେ ପାଲ ଘୋଡ଼ାଯାଇଛି, ଯାହାକୁ ନେଇ ସନ୍ଦେହ ସୃଷ୍ଟି କରିଥିଲେ ଗାଁ ଲୋକେ। ଆଉ ସନ୍ଦେହ ନଜରରେ ପାଲକୁ କାଢି ଗୋମାତାଙ୍କୁ ଦେଖିବା ପରେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଆଉ ଘଟଣାସ୍ଥଳରେ ଗୋଡିସାହି ଫାଣ୍ଡି ପୋଲିସ ପହଞ୍ଚି ସମସ୍ତ ଗୋମାତାଙ୍କୁ ଏବେ ଉଦ୍ଧାର କରିଛି। କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।